ଶ୍ରୀମନ୍ଦିରରେ ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ମନ୍ଦିର ଭିତରେ ଓ ବାହାରେ ଲାଗିବ 14ଟି ଅତ୍ୟାଧୁନିକ ଏଆଇ କ୍ୟାମେରା। ହାତରେ ମୋବାଇଲ ଥିଲେ ଅଟୋମେଟିକ୍ ଜଣାଇବ କ୍ୟାମେରା। ପ୍ରତିଦିନ କେତେ ଲୋକ ଆସୁଛନ୍ତି, କେତେ ଅପେକ୍ଷାରେ ଅଛନ୍ତି, ଦେବ ତୁରନ୍ତ ସୂଚନା। ବାଂଲାଦେଶ ହିଂସା ପ୍ରସଙ୍ଗରେ ନ୍ୟାୟ ମାଗିଲେ ଶେଖ ହସିନା। କହିଲେ, ହିଂସାକାଣ୍ଡ ହତ୍ୟାକାରୀଙ୍କ ବିରୋଧରେ ହେଉ ଆକ୍ସନ। ସ୍ୱାଧୀନତା ପାଇଁ ଜୀବନ ଦେଇଥିବା ଶହୀଦକୁ ହୋଇଛି ସମ୍ମାନ। ଆନ୍ଦୋଳନ ନାଁରେ ଭଙ୍ଗାରୁଜା, ଅଗ୍ନିକାଣ୍ଡ ଗ୍ରହଣୀୟ ନୁହେଁ। ଦେଶବାସୀଙ୍କଠାରୁ ଉତ୍ତର ଚାହିଁଲେ ଶେଖ ହସିନା। କଟକ ବଡ଼ ମେଡିକାଲରେ ମହିଳା ରୋଗୀଙ୍କ ଅସଦାଚରଣ ଅଭିଯୋଗରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଅଭିଯୁକ୍ତ ଡାକ୍ତର ଦିଲବାଗ ସିଂ ଠାକୁରଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ଡାକ୍ତରଙ୍କ ସ୍ତ୍ରୀ କହିଲେ, ଏହା ପଛରେ ରହିଛି ବଡ଼ ଷଡ଼ଯନ୍ତ୍ର। ସେପଟେ ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ କଲା ସ୍ୱାସ୍ଥ୍ୟ ବିଭାଗ। ସୁନ୍ଦରଗଡ଼ କୋଇଡ଼ା ବରସୁଆଁ ରେଞ୍ଜ ବାଲିଝୁଡ଼ି ଗାଁରେ ହାତୀ ଉପଦ୍ରବ। ଶୋଇଥିବା ବେଳେ ଘର ଭାଙ୍ଗିଲା, କାନ୍ଥ ପଡ଼ି ଗର୍ଭବତୀ ମା ସହିତ 8 ବର୍ଷର ପୁଅ ମୃତ। ତିନି ଝିଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଓଡ଼ିଶା ଚାରିପାଖରେ ହେବ ରିଙ୍ଗ ରୋଡ୍। କେନ୍ଦ୍ର ନିକଟରେ ପ୍ରସ୍ତାବ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜୟପୁରରୁ ନୂଆପଡ଼ା ଦେଇ କେନ୍ଦୁଝର ଓ ବାଲେଶ୍ୱରକୁ ଯୋଡ଼ିବ ନୂଆ ରାସ୍ତା। 6 ଲେନ୍ ହେବ ଭୁବନେଶ୍ୱରରୁ ପୁରୀ ରୋଡ୍। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି କହିଲେ ମୁଖ୍ୟମନ୍ତ୍ରୀ। କୋଲକାତା ଡାକ୍ତରୀ ଛାତ୍ରୀ ଦୁଷ୍କର୍ମ ଓ ହତ୍ୟା ମାମଲା ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ କୋଲକାତା ହାଇକୋର୍ଟ। ସେପଟେ ଦେଶବ୍ୟାପୀ ଜାରି ରହିଛି ଡାକ୍ତର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। କୋଭିଡ ବେଳେ ମିଳିଥିବା କେନ୍ଦ୍ରୀୟ ସୁରକ୍ଷା ଦେବାକୁ ଦାବି।
ହେଡଲାଇନ୍ସର ପ୍ରାୟୋଜକ
Because precious moments